Hello everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଆଜି ଆକ୍ଚୁଆଲି ମୁଁ ଘରୁ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରରେ, ମାନେ ଏବେ ହଷ୍ଟେଲରେ ଅଛି। ଆଉ ଏବେ ଟାଇମ୍ ହେଇଗଲାଣି 5ଟା। ଆଉ ଆମେ ଦୁଇ ଜଣ ଆଜି ରେଡ଼ି ହେଇକି ବାହାରିଛୁ ବୁଲିବା ପାଇଁ, ମାନେ ବୁଲିବାକୁ ଯିବୁ ଲକ୍ଷ୍ମୀ ପୂଜା। କାହିଁକିନା ଆପଣ ତ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ କି ଆମ ଆଡ଼େ ଲକ୍ଷ୍ମୀ ପୂଜା କେମିତି ହୁଏ। କାହିଁକିନା ମୁଁ ତ ଲକ୍ଷ୍ମୀ ପୂଜାରେ ଭୁବନେଶ୍ୱରରେ ନଥିଲି, ସେଇଥିପାଇଁ ଯେହେତୁ ଆଜି ଆସିକି ମୁଁ ପହଞ୍ଚିଲି, ଭାବିଲି କି ଆଜି ଟିକେ ବୁଲାବୁଲି କରିକି ଆସିବୁ ପୂଜା। ମୁଁ ତ ରୁମ୍ରୁ ବାହାରିକି ଏବେ ଯିବୁ, ଆଉ ରଶ୍ମି ବି ସେପଟୁ ଆସୁଛି, ମାନେ ଆମେ ତିନି ଜଣ ଆଜି ମିଶିକି ବୁଲିବୁ। ଠିକ୍ ଅଛି, ତାହେଲେ ମୁଁ ଏବେ ମାନେ ଆମେ ଏବେ ବାହାରିକି ଯାଉ। ସେ ପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।
ଏବେ ମୁଁ ଆସିକି ପହଞ୍ଚିଗଲି ଲକ୍ଷ୍ମୀ ସାଗରରେ, ଆଉ ଏଇଟା ହେଉଛି ତା'ର ଫ୍ରଣ୍ଟ ଗେଟ୍। ଭୁବନେଶ୍ୱରରେ ତ ସବୁ ଲୋକେସନରେ ଲକ୍ଷ୍ମୀ ପୂଜା ବହୁତ ବଢ଼ିଆ ଭାବରେ କରିଛନ୍ତି, କିନ୍ତୁ ସବୁଆଡ଼େ ତ ବୁଲିବା ପସିବୁଲ୍ ନାହିଁ। ସେଥିପାଇଁ ଭାବିଲି କି ଲକ୍ଷ୍ମୀ ସାଗର ଟିକେ ବୁଲି ଦେଇକି ପଳେଇବି। ଚାଲନ୍ତୁ ଭିତରକୁ ଯିବା, ଆଉ ଆପଣମାନେ ବି ଦେଖନ୍ତୁ କି ଭିତରର ଡେକୋରେସନ୍ କେମିତି କ'ଣ ହେଇଛି।
ଏଇଠି ଆଗରେ ସୁନ୍ଦର ଦେଖାଯାଉଛି ଗେଟ୍ ପୁରା।
ଏବେ ଏଇଠି ଆସିକି ପହଞ୍ଚି ଯାଇଛି ରଶ୍ମି, ଆଉ ଆମେ ତିନି ଜଣ ଏବେ ଚାଲିଲୁ ଭିତରକୁ ମାଆଙ୍କର ଦର୍ଶନ ପାଇଁ। ଆପଣମାନେ ବି ମୋ ସହିତ ମାଆଙ୍କର ଦର୍ଶନ କରନ୍ତୁ ଆଉ କମେଣ୍ଟରେ ସିଓର ଲେଖିବେ ଜୟ ମା ଲକ୍ଷ୍ମୀ। ଚାଲନ୍ତୁ ଭିତରକୁ ଯିବା।
ଆକ୍ରାନ୍ତସ୍ୟ ମହାଭାଗସ୍ତୈତଦା ପ୍ରବଳାରିଭେ କୋଶବାଳ च ପର୍ବतं ତତ୍ରାପି ତତଃ ଋତସ୍ୱାମ୍ୟସଭୂପତେ ଯଦାକ୍ୟୁହ୍ୟମାରୁହ୍ୟ ଜଗମାଗହनं ପନ ସର୍ବତ୍ର ସମମରତାଖ୍ୟତେଜବିରଜସ୍ୟ ମେଧସ ପ୍ରଶାନ୍ତସ୍ୱାପଦା ଉବାଚ ସହିतो ବିପ୍ରୋ ସमुପସ୍ଥିତौ समाधिनामवस्य स च ପାର୍ଥିବଦତ୍ତ୍ୱ कृत्वा तु च धान्याय तेन संविदा विष्णुगदाकास्य चक्रतो वश्य पार्थिवो रयोर्वाच भगवस्त्वामहं पृष्टमिषमेकपदस्वत।
ଦର୍ଶନ କରିସାରିକି ଏବେ ଆମେ ଚାଲିଲୁ ବାହାରକୁ, ଆଉ ମୂର୍ତ୍ତି ବହୁତ ହିଁ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ମୁଁ ତ ଫାଷ୍ଟ ଟାଇମ୍ ଆସିଥିଲି ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଏଇଠିକି। ଚାଲନ୍ତୁ ବାହାରକୁ ଯିବା ଆଉ ଦେଖିବା କ'ଣ ସବୁ ଦୋକାନ ପଡ଼ିଛି। ବୁଲୁ ବୁଲୁ ନଜର ପଡ଼ିଲା, ଏଇଠି ବହୁତ ସାରା ଚପଲ ରଖା ହେଇଥିଲା ଆଉ ସୁନ୍ଦର ବି ଦେଖାଯାଉଥିଲା। ଆମକୁ ତ ବହୁତ ପସନ୍ଦ ଆସିଲା, ଆପଣମାନଙ୍କୁ ବି ପସନ୍ଦ ଆସିବ। ଯେଉଁମାନେ ବି ଲକ୍ଷ୍ମୀ ସାଗର ମେଳା ବୁଲିବା ପାଇଁ ଯାଉଛନ୍ତି, ଏଇଠିକି ଯାଆନ୍ତୁ ଆଉ ସୁନ୍ଦର ଚପଲ ନେଇକି ଆସନ୍ତୁ।
ଟିକେ ଟାଇମ୍ ବୁଲାବୁଲି କରିସାରିଲା ପରେ ବହୁତ ଜୋରେ ଭୋକ ଲାଗିଥିଲା, ସେଥିପାଇଁ ଆମେ ସମସ୍ତେ ପଳେଇ ଆସିଥିଲୁ ଏଇଠିକି ଚାଉମିନ ଖାଇବା ପାଇଁ, ଯେଉଁଟାକି ଭେଜ୍। କାହିଁକିନା ଯେହେତୁ ମାଆଙ୍କର ଦର୍ଶନ କରିବା ପାଇଁ ଆସିଛୁ, କିଛି ବି ନନଭେଜ୍ ଖାଇବୁନି, ସେଥିପାଇଁ ଏଠି ପଳେଇ ଆସିଥିଲୁ ଚାଉମିନ ପାଇଁ। କାହିଁକିନା ବହୁତ ଲୋକ ବି ଥିଲେ, ଜଣା ନାହିଁ କେମିତି କ'ଣ ଟେଷ୍ଟ ହେଇଥିବ, ସେଇଟା ଖାଇଲେ ଜଣାପଡ଼ିବ। ଠିକ୍ ଅଛି, ମୁଁ ତ ଏବେ ଅର୍ଡ଼ର ଦେଇଦେଇଛି ଚାଉମିନ, ଆସିସାରୁ, ଖାଇସାରିଲା ପରେ ମୁଁ କହିବି କି ଆପଣମାନଙ୍କୁ ଆର ଟେଷ୍ଟ କେମିତି ଥିଲା। ଆକ୍ଚୁଆଲି ଚାଉମିନର ଟେଷ୍ଟ ବହୁତ ହିଁ ବଢ଼ିଆ ଥିଲା, ସେଥିପାଇଁ ଏତେ ଅଧିକା ଭିଡ଼ ଥିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଆସିଲେ ବି ଏଇଠୁ ଟ୍ରାଏ କରିବେ, ଆପଣମାନଙ୍କୁ ବି ସିଓର ଭଲ ଲାଗିବ। ଖାଇସାରିଲା ପରେ ଆମେ ସମସ୍ତେ ପଳେଇ ଆସିଥିଲୁ ଡିରେକ୍ଟଲି ଯେଉଁ ସାଇଡ଼୍ରେ ଦୋଳି ଅଛି। ଆଉ ବହୁତ ସୁନ୍ଦର ସୁନ୍ଦର ଖାଇବା ଷ୍ଟଲ୍ ବି ଏପଟ ସାଇଡ଼୍ରେ ପଡ଼ିଛି, ଆଉ ବହୁତ ସାରା ଦୋଳି ବି ଅଛି। ବହୁତ ବଢ଼ିଆ ଲାଗୁଛି। ଆଉ ସମସ୍ତେ ଏଇଠି ଯେମିତି ଦେଖିପାରୁଥିବେ କି ଛୋଟ ଛୁଆମାନେ ବି ବହୁତ ଏନ୍ଜୟ କରୁଛନ୍ତି ଦୋଳିରେ ବସିକି। ଆଉ ସେପଟେ ତ ରାମଦୋଳି ପଡ଼ିଛି, ଯେଉଁଟାକି ମୋତେ ବହୁତ ହିଁ ଡର ଲାଗେ ବସିବା ପାଇଁ। ତ ଠିକ୍ ଅଛି, ଆଗକୁ ଆଗକୁ ଯିବା ଚାଲନ୍ତୁ।
ସମ୍ପୂର୍ଣ୍ଣ ମାଗଣା। ବନ୍ଧୁଗଣ, ଗୋଟିଏ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା। Buy one get one free. Ice cream buy one get one free. ଏ ଖୁସିର ମୁହୂର୍ତ୍ତକୁ ଦ୍ୱିଗୁଣିତ କରିବା ପାଇଁ ନିଜେ ଖାଆନ୍ତୁ।
ବୁଲାବୁଲି ସାରି ଦେଇକି ଏବେ ଆମେ ଚାଲିଲୁ ଯେଉଁପଟ ସାଇଡ଼୍ରେ ମେଲୋଡ଼ି ହେଉଛି, କାହିଁକି ନା ଆଜି ଜଣେ ବହୁତ ବଢ଼ିଆ ସିଙ୍ଗର ଆସୁଛନ୍ତି। କିଏ ଆସୁଛନ୍ତି ସେଇଟା ଆପଣମାନେ ଆଗକୁ ବ୍ଲଗ୍ ଦେଖିଲେ ଜାଣିପାରିବେ। ଠିକ୍ ଅଛି, ମୁଁ ଯାଇକି ସେଇଠି ପହଞ୍ଚିଯାଏ, ଆପଣମାନଙ୍କୁ ବି ଦେଖାଉଛି କି ଆଜି କିଏ ଆସୁଛନ୍ତି।
ସନ୍ଧ୍ୟା ଗୋଟେ ସୁନ୍ଦର ସନ୍ଧ୍ୟା, ଗୋଟେ ପବିତ୍ର ସନ୍ଧ୍ୟା। ଏହି ପବିତ୍ର ସନ୍ଧ୍ୟାରେ ଆପଣମାନେ ଗୋଟିଏ ଜାଗାରେ ଏକତ୍ରିତ ହୋଇ ଆଜିର ଇଭିନିଂକୁ ଆମ ସହିତ ଆପଣମାନେ ସେଲିବ୍ରେଟ୍ କରିବେ। ୱେଲ୍, ଇଏ ହେଉଛି ଆମ ରାଜ୍ୟ ଓଡ଼ିଶା। ଆମ ରାଜ୍ୟର କଳା, ସଂସ୍କୃତି, ପରମ୍ପରା ସବୁ ରାଜ୍ୟଠାରୁ legendary playback singer of Indian music industry. ଟିକେ ତାଳି ଜୋରେ ବାଜିବ ଆଜ୍ଞା।
ନମସ୍କାର।
ଭଲ ଟୋନଟା ଦେଖି, ତାଙ୍କ ଟୋନ କେତେ ଚେଚେଇ ଆସୁଛି।
ଏବେ ଆମେ ମେଲୋଡ଼ି ଦେଖିକି ଡିରେକ୍ଟଲି ଆସିଲୁ ବାହାରକୁ। ଆଉ ଯିଏ ତ ଆସିଥିଲେ, ସିଏ ହେଉଛନ୍ତି ଜଣେ ଫେମସ୍ ସିଙ୍ଗର, ମାନେ ବୋଥ୍ ଅଲିଉଡ଼ ବି ଆଉ ବଲିଉଡ଼ର ବି। ଆଉ ମୁଁ ତ ସ୍ପେଶିଆଲି ବହୁତ ଏନ୍ଜୟ କରିଛି, ଆଉ ମୁଁ ଭାବୁଛି କି ଆପଣମାନେ ବି ମୋ ସହିତ ଖୁବ୍ ଏନ୍ଜୟ କରିଥିବେ। ଆମେ ତ ବହୁତ ହିଁ ମଜାମସ୍ତି କଲୁ, ବହୁତ ବଢ଼ିଆ ଲାଗିଲା ଆଜି ଆସିକି ବୁଲାବୁଲି କରିକି, ମେଲୋଡ଼ି ଦେଖିକି, ଆଉ ମୁଁ ବହୁତ ଖୁସି ଅଛି ଆଜି। ବାହାରକୁ ଆସିଲା ପରେ ମୁଁ ଦେଖିଲି କି ଏଇଠି ମଲେଇ ବିକ୍ରି ହେଉଛି, କାହିଁକିନା ଛୋଟବେଳେ ମୁଁ ବହୁତ ହିଁ ୟାକୁ ଖାଏ, ଆଉ ମୋର ଦେଖିକି ବି ୟାକୁ ଚାଇଲ୍ଡହୁଡ଼ କଥା ମନେ ପଡ଼ିଗଲା। କେଉଁମାନଙ୍କୁ ଖାଇବା ପାଇଁ ଭଲ ଲାଗେ, ମୋତେ ସିଓର କମେଣ୍ଟ କରିବେ।
ବୁଲାବୁଲି କରିସାରିକି ଏବେ ଆମେ ପଳେଇ ଆସିଲୁ। ଆଉ ଆମେ ଆକ୍ଚୁଆଲି ଆଜି ରୁମ୍କୁ ଯାଇନୁ, ରଶ୍ମି ମାମୁଁ ଘରେ ରହିଗଲୁ, କାହିଁକିନା ଲେଟ୍ ନାଇଟ୍ ହେଲାଣି। ସେଥିପାଇଁ ଆଜି ରହିକି କାଲି ସକାଳେ ପଳେଇବୁ। ଆଉ ବହୁତ ହିଁ ମଜାମସ୍ତି ହେଲା, ବହୁତ ବଢ଼ିଆ ଲାଗିଲା ବୁଲିକିନା ଭୁବନେଶ୍ୱର। ଯେହେତୁ ମୁଁ ଭୁବନେଶ୍ୱରରେ ନଥିଲି ଲକ୍ଷ୍ମୀପୂଜା ଟାଇମ୍ରେ, ତ ଆଜି ବୁଲାବୁଲି କରିଦେଲି ଆଉ ବହୁତ ହିଁ ବଢ଼ିଆ ଲାଗିଲା ମୋତେ ଆଜି ବୁଲିକି। ତ ଠିକ୍ ଅଛି ତାହେଲେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। Till then, take care, good night.